ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ଏବେ ଓଡ଼ିଶାର ଲୋକଙ୍କୁ ମିଳିବ ନୂଆ ସ୍ମାର୍ଟ ରାସନ କାର୍ଡ଼। କେଉଁମାନଙ୍କୁ ମିଳିବ, ଆପଣ ଚାହିଁଲେ ଏବେ ଆବେଦନ କରିପାରିବେ କି ନାହିଁ, ତାହା ସହିତ ଯେଉଁମାନଙ୍କର ପୁରୁଣା ରାସନ କାର୍ଡ଼ ଅଛି ସେମାନଙ୍କ ପାଇଁ ଆସିଛି ଗୋଟିଏ ବଡ଼ ଖୁସି ଖବର। ସେହି ଖୁସିରେ ଭିଡ଼ିଓକୁ ଫଟାଫଟ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆରେ ଆସିଛନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ନୂଆ ସରକାରଙ୍କ ସବୁ ନୂଆ ଯୋଜନାର ତଥ୍ୟ ସର୍ବେ ପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଆପଣ ଜାଣିଥିବେ, ଓଡ଼ିଶାକୁ ଏବେ ନୂଆ ସରକାର ମିଳିଛି। ନୂଆ ସରକାର ଲୋକଙ୍କ ପାଇଁ ନୂଆ ନୂଆ ଯୋଜନା ଏବଂ ପୁରୁଣା ଯୋଜନାରେ ପରିବର୍ତ୍ତନ କରିବା ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର 1 ଲକ୍ଷରୁ ଅଧିକ ହିତାଧିକାରୀ ବା 1 ଲକ୍ଷରୁ ଅଧିକ ଲୋକଙ୍କୁ ନୂଆ ସ୍ମାର୍ଟ ରାସନ କାର୍ଡ଼ ପ୍ରଦାନ କରାଯିବ। କ'ଣ ପାଇଁ ପ୍ରଦାନ କରାଯିବ? ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୂର୍ବରୁ ନବୀନ ସରକାର ଥିଲେ, ସେତେବେଳେ ସମୟରେ ପାଖାପାଖି 3,80,000ରୁ ଅଧିକ ଲୋକ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ। ସେହି ସବୁ ଆବେଦନ ଏବେ ବି ସରକାରଙ୍କ ଅଫିସରେ ପଡ଼ି ରହିଛି। ଏବେ ଯେତେବେଳେ ନୂଆ ସରକାର ଆସିଲେ, ଯେତେବେଳେ ନିଜର ସବୁ କାର୍ଯ୍ୟଭାର ସମ୍ଭାଳୁଛନ୍ତି, ସେତେବେଳେ ମନ୍ତ୍ରୀ ଜାଣିବାକୁ ପାଇଲେ ଯେ 3,80,000 ଲୋକ ନୂଆରେ ଆବେଦନ କରିଥିଲେ, କିନ୍ତୁ ସେମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯାଉନି। ସେଥିପାଇଁ ସରକାର ଏବେ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ ସେମାନଙ୍କ ଭେରିଫିକେସନ୍ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ସେମାନଙ୍କର ଯେଉଁ ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ ପ୍ରକୃତ ହିତାଧିକାରୀ ହେବେ, ଯେଉଁମାନେ ଇଲିଜିବୁଲ୍ ଥିବେ ରାସନ କାର୍ଡ଼ ପାଇଁ, ସେମାନଙ୍କୁ ଏବେ ପ୍ରଥମେ ନୂଆ ସ୍ମାର୍ଟ ରାସନ କାର୍ଡ଼ ପ୍ରଦାନ କରାଯିବ। ଖୁବ୍ ଶୀଘ୍ର ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ହିଁ ଓଡ଼ିଶାର 1 ଲକ୍ଷ ହିତାଧିକାରୀଙ୍କୁ ନୂଆ ସ୍ମାର୍ଟ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଯେଉଁ ଖବର ମିଳିଛି। ଯଦି ଆପଣ ପୂର୍ବରୁ ରାସନ କାର୍ଡ଼ ପାଇଁ ଆବେଦନ କରିଥିବେ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କୁ କନଫର୍ମ 100% ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ତାହା ସହିତ ସରକାର ଏବେ ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଭୁବନେଶ୍ୱରରେ ରାସନ ATM ବସିବ। ରାସନ ATM ଦ୍ୱାରା କ'ଣ ହେବ? ଆପଣଙ୍କୁ ଗୋଟିଏ ସ୍ମାର୍ଟ କାର୍ଡ଼ ପ୍ରଦାନ କରାଯିବ। ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେମାନେ ସେହି ସ୍ମାର୍ଟ କାର୍ଡ଼ ଜରିଆରେ ATMରୁ ଯେଭଳି ଟଙ୍କା ଉଠାଉଛନ୍ତି ଲୋକ, ଚାଉଳ ATM ମେସିନ୍ରୁ ମଧ୍ୟ ସେହି ସ୍ମାର୍ଟ କାର୍ଡ଼ ଲଗାଇ ଚାଉଳ ଆଣିପାରିବେ। ପୂର୍ବରୁ ଲୋକମାନେ ରାସନ କାର୍ଡ଼ ମାଧ୍ୟମରେ ଚାଉଳ ପାଇବା ପାଇଁ ପଞ୍ଚାୟତ ଅଫିସକୁ ଦୌଡ଼ୁଥିଲେ। ଏବେ ଆଉ ପଞ୍ଚାୟତ ଅଫିସକୁ ଦୌଡ଼ିବାକୁ ପଡ଼ିବନି। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ସହର, ପ୍ରତ୍ୟେକ ବ୍ଲକରେ ମଧ୍ୟ ରାସନ ATM ବସାଯିବ, ଯାହାଦ୍ୱାରା ଲୋକମାନେ ରାସନ ଚାଉଳ ଆଣିପାରିବେ ATM ମେସିନ୍ରୁ। ସେଥିପାଇଁ ଯେଉଁମାନଙ୍କର ପୁରୁଣା ରାସନ କାର୍ଡ଼ ଅଛି, ସେମାନଙ୍କୁ ଗୋଟିଏ ଗୋଟିଏ ସ୍ମାର୍ଟ କାର୍ଡ଼ ପ୍ରଦାନ କରାଯିବ। ସେମାନଙ୍କ ପାଇଁ କିଛି ମଧ୍ୟ ପ୍ରୋସେସ୍ ରହିବ। ସେ ପ୍ରୋସେସ୍ ସରକାର ଆଗକୁ ଅପଡ଼େଟ୍ ଦେବେ ବୋଲି କହିଛନ୍ତି। ଏ ଥିଲା ପୁରୁଣା ହିତାଧିକାରୀଙ୍କ ପାଇଁ ଯେଉଁ ସ୍ମାର୍ଟ କାର୍ଡ଼ ମିଳିବ। ତାହା ସହିତ ସୁଭଦ୍ରା ଯୋଜନା ଏବେ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି। ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ନାହିଁ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ, ଯାହାଦ୍ୱାରା ଅନେକ ଓଡ଼ିଶାର ମହିଳା ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ, ଯାହାଦ୍ୱାରା ନୂଆ ସରକାରଙ୍କ ଉପରେ ସେମାନଙ୍କର ଅସନ୍ତୋଷ ବଢ଼ିବ। ସେଥିପାଇଁ ଯେଉଁ 3,80,000 ହିତାଧିକାରୀ ଆବେଦନ କରିଛନ୍ତି, ସେମାନଙ୍କୁ ସର୍ବେ ପ୍ରଥମେ ନୂଆ ସ୍ମାର୍ଟ ରାସନ କାର୍ଡ଼ ପ୍ରଦାନ କରାଯିବ। ଆମେ ଆଗରୁ ରାସନ କାର୍ଡ଼ ପାଇଁ ଆବେଦନ କରିନୁ, ଏବେ ଆବେଦନ କରିପାରିବୁ କି? ବର୍ତ୍ତମାନ ଯେଉଁ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍ଟି ବନ୍ଦ ଅଛି, ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇନି। ଯେତେବେଳେ ବି ସରକାର ଆବେଦନ ପ୍ରକ୍ରିୟା ଆରମ୍ଭ କରିବେ, ସେତେବେଳେ ଆପଣଙ୍କୁ ଆମେ ସର୍ବେ ପ୍ରଥମେ ତଥ୍ୟ ଦେବୁ ବା ଅପଡ଼େଟ୍ ଦେବୁ। ସେଥିପାଇଁ ଯଦି ଆପଣ ପୂର୍ବରୁ ଆବେଦନ କରିଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଏବେ ନୂଆ ସ୍ମାର୍ଟ ରାସନ କାର୍ଡ଼ ପ୍ରଦାନ କରାଯିବ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏଭଳି କିଛି ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଓଡ଼ିଶାର 70 ଲକ୍ଷ SHG ମହିଳାମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଯେଉଁମାନେ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ ସେମାନଙ୍କୁ ଯଥାଶୀଘ୍ର ନୂଆ ରାସନ କାର୍ଡ଼ ମିଳିବ।